ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ହର ହର ଗଙ୍ଗେ ନାରାୟଣ। ତ ଆମେ ଯେଉଁ ତତ୍ତ୍ୱବୋଧ ଉପରେ ଡିସ୍କସନ୍ କରୁଥିଲେ, ଆତ୍ମା ଉପରେ ଡିସ୍କସନ୍ କରିବାର ଆମର ଥିଲା, କିନ୍ତୁ କିଛି କାରଣବଶତଃ ବର୍ତ୍ତମାନ ସେଟା କିଛି ମାତ୍ରାରେ ଆଗକୁ ଆମେ କିଛି କରିପାରୁନେ, ଯେଉଁଟାକି ଆମେ କରିବା, ଆଗକୁ ବଢ଼ିବା। ତା ପୂର୍ବରୁ ବର୍ତ୍ତମାନ ଆମର ସୌଭାଗ୍ୟ ଯେ ଭଗବତୀ ମା ପୁଣ୍ୟଦାୟିନୀ ଗଙ୍ଗା, ଯେଉଁଟାକି ବର୍ତ୍ତମାନ ଉତ୍ତରକାଶୀ କ୍ଷେତ୍ରରେ ଭାଗୀରଥୀ ନାମରେ ଦେବପ୍ରୟାଗ ପରେ ଯେତେବେଳେ ଅଲକାନନ୍ଦା ସାଙ୍ଗରେ ଏଇଟା ମିଶି ଯାଉଛି, ସେତେବେଳେ ହିଁ ଏହାର ଗଙ୍ଗା ନାମ ହେଉଛି। ବର୍ତ୍ତମାନ ଯେଉଁ ନଦୀର ଆମେ ଦର୍ଶନ କରୁଛେ ଭାଗୀରଥୀ, ଯିଏକି ଗୋମୁଖ ଗ୍ଲାସିୟରରୁ ହିଁ ଆସୁଛି ଉଦ୍ଗମ ସ୍ଥଳ। ତ ଗଙ୍ଗା ଦଶହରା ଯେଉଁ ଦିନଟି ଗଙ୍ଗାଙ୍କର ଅବତରଣ ଉପରେ ଆମେ ପାଳନ କରୁଛେ, ମୁଖ୍ୟତଃ ଉତ୍ତରାଖଣ୍ଡ କ୍ଷେତ୍ରରେ ବହୁତ ଧୁମଧାମରେ ଏ ପର୍ବଟିକୁ ପାଳନ କରାଯାଏ। ଆଉ ସେଇଟାକୁ ଆଖି ଆଗରେ ରଖିକିରି ଆମେ କିଛି ସ୍ତୋତ୍ର, ଯେଉଁଟାକି ଆଦି ଶଙ୍କରାଚାର୍ଯ୍ୟ କୃତ ଗଙ୍ଗା ସ୍ତୋତ୍ରମ ଆଉ ପଣ୍ଡିତ ଜଗନ୍ନାଥ ଦାସ କୃତ ଗଙ୍ଗା ଲହରୀ, ଏଇ ଦୁଇଟି ସ୍ତୋତ୍ରକୁ ବର୍ତ୍ତମାନ କିଛି ଦିନ ପାଇଁକା ୟା ଉପରେ ବିଚାର ଆଉ ଅର୍ଥଟିକୁ ବି ଆମେ ଦେଖିବା। ତ ଯିବା ପୂର୍ବରୁ କିଛି ଜିନିଷ କହିବାକୁ ଚାହିଁବି ଯେ ପ୍ରଥମେ ଏଇ ଜିନିଷଟାକୁ ଆମେ ବୁଝିବାକୁ ପଡ଼ିବ ଯେ ଆମେ ଯାହା ବି କର୍ମ କରୁଛେ କି ପୂଜା କରୁଛେ କି ଯାହା ବି କରୁଛେ, ତା'ର ମୂଳ ଲକ୍ଷ୍ୟ କ'ଣ, ଆମେ କ'ଣ ଚାହୁଁଛୁ। ଗୋଟେ ଛୋଟିଆ ଭିଡ଼ିଓଟି ଅଛି ଏଇ ଚ୍ୟାନେଲରେ, ଏଟାକୁ କୃପୟା କରିକି ଦେଖନ୍ତୁ, କାରଣ ଯେଉଁ କନେକ୍ସନ୍ ନ ରହିବ ତାହେଲେ ସେ କ୍ଲାରିଟି ଆସିବନି। ତ ଆମେ ଦେଖିଲେ କ'ଣ, ସମସ୍ତେ ଆମେ ଚାହୁଁଛେ ବିନା କାରଣରେ, ବିନା ଏକ୍ସେପସନ୍ରେ ଆମେ ସୁଖ ଚାହୁଁଛେ, ଦୁଃଖ ଚାହୁଁନେ। ଆଉ ସେ ସୁଖକୁ ଆମେ ସବୁବେଳେ ଚାହୁଁଛେ, ସବୁ ସମୟରେ ଚାହୁଁଛେ, ଆଉ ସେ ସୁଖର ଗୋଟେ ଅନୁଭବ ବି କରିବାକୁ ଆମେ ଚାହୁଁଛେ। ଏମିତି ନୁହେଁ କି ଜଡ଼ ଅବସ୍ଥାରେ ତାକୁ ଆମେ ଅନୁଭବ କରିବାକୁ ଚାହୁଁଛେ। ସେଥିପାଇଁକା ତିନିଟା ଯାକ ଶବ୍ଦରେ ବି ଆମେ ମିଶାଇଦେବା। ସୁଖ ଯେଉଁଟାକି ସବୁବେଳେ ଚାହୁଁଛେ ସେଇଟା ହେଉଛି ସତ୍, ତିନି କାଳରେ, ଆଉ ହେଉଛି ଚିତ୍, ସତ୍ ଚିତ୍ ଆନନ୍ଦ ଗୋଟେ ମନୁଷ୍ୟ ସବୁବେଳେ ଚାହୁଁଛି, ଆଉ ସିଏ ହିଁ ଆମ ସନାତନ ବୈଦିକ ଧର୍ମରେ ଈଶ୍ୱର, ସେଇଟା ହିଁ ଈଶ୍ୱରଙ୍କର ସ୍ୱରୂପ। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ତାକୁ ପ୍ରାପ୍ତ କେମିତି କରିବା। ତ ବିଚାର ଦ୍ୱାରା ଆମେ ଦେଖିଛେ, ସେଇ ସବୁ ଭିଡ଼ିଓରେ ଆପଣ ଦେଖିପାରିବେ ବି ଯେ ଦୁଇ ପ୍ରକାରର ପ୍ରାପ୍ତ ଅଛି। ଗୋଟେ ହେଉଛି ପ୍ରାପ୍ତର ପ୍ରାପ୍ତି, ଆଉ ଗୋଟେ ହେଉଛି ଅପ୍ରାପ୍ତର ପ୍ରାପ୍ତି। ଅପ୍ରାପ୍ତର ପ୍ରାପ୍ତି ଯେଉଁଟା ଆମକୁ ହେଉଛି ସେଇଟା ପୁଣି ପଳେଇବ। ଧରି ନିଆଯାଉ ଏ ପଥରଟାକୁ ମୁଁ ପାଇଲି, ଏଇଟା ଗୋଟେ ଜାଗାରୁ ପାଇଲି, ପୁଣି ଏଇଟା ମୋ ପାଖରୁ ଅଲଗା ହେଇଯିବ। ସେଥିପାଇଁକି ଏଇଟା ନିତ୍ୟ ନୁହେଁ, ପାଇଲେ ବି ପୁଣି ଏଇଟା ପଳେଇବ। ପୂର୍ବରୁ ନଥିଲା, ବର୍ତ୍ତମାନ ମିଳିଲା, ତାପରେ ବି ପଳେଇବ। ସେଥିପାଇଁକା ନିତ୍ୟ ପ୍ରାପ୍ତ ଜିନିଷକୁ ଆମେ କିଛି କ୍ରିୟା ଦ୍ୱାରା ପ୍ରାପ୍ତ କରିପାରିବା ନାହିଁ, କାରଣ କ୍ରିୟା ଦ୍ୱାରା ଯାହା ପ୍ରାପ୍ତ କରିବା ତା ପୂର୍ବରୁ ନଥିଲା, କିଛି କରିକି ପ୍ରାପ୍ତ କରିବା, ତା ପୁଣି ପଳେଇବ। ସେଥିପାଇଁକା ଯେଉଁଟା ନିତ୍ୟ ପ୍ରାପ୍ତ, ଯଦି ନିତ୍ୟ ପ୍ରାପ୍ତ ତାହେଲେ ଆମକୁ କାହିଁକି ଲାଗୁନି ଯେ ଆମେ ସୁଖୀ ବୋଲିକି? ଆମକୁ କାହିଁକି ଲାଗୁଛି ଆମେ ଏଇ ଦୁଃଖ? ଅଜ୍ଞାନ ଯୋଗୁଁ। ଯେମିତି ଉଦାହରଣ, ମାଳଟା ମୋର ବେକ ଭିତରେ ଅଛି, ଅଜ୍ଞାନ ଯୋଗୁଁ ମୁଁ ଭାବୁଛି ଯେ କେଉଁଠି ଛାଡ଼ି ଦେଇଛି। ପ୍ରାପ୍ତ ଥାଇକି ବି ଅପ୍ରାପ୍ତ କେଉଁଥିପାଇଁକା? ଅଜ୍ଞାନ ଯୋଗୁଁ। ସେଥିପାଇଁକା ଅଜ୍ଞାନ ହିଁ ମୂଳ କାରଣ ଆମର ସବୁ ଦୁଃଖର। ମୁଁ ଏ ସ୍ଥୂଳ ଶରୀରକୁ ଯେତେବେଳେ ୟା ସାଙ୍ଗେ ତାଦାତ୍ମ୍ୟ କରିଦେଲି, ମୋର ଜନ୍ମ ଅଛି, ତାମାନେ ମୃତ୍ୟୁ ବି ଅଛି, ବୁଢ଼ା ଅଛି, ବୁଢ଼ାପଣ ଅଛି, ଓଲ୍ଡ ଏଜ୍ ଅଛି, ରୋଗ ଅଛି, ସବୁ ସ୍ଥୂଳ ଶରୀରକୁ ନେଇକିରି।
ମୋର ଜନ୍ମ, ମୋର ମୃତ୍ୟୁ, ମୋର ବୁଢ଼ା ଅବସ୍ଥା, ମୋର ଇତ୍ୟାଦି ଓଲ୍ଡ ଏଜ୍, ତାକୁ ସବୁ ଶରୀରକୁ ନେଇକିରି। ସେମିତି ସୂକ୍ଷ୍ମ ଶରୀର ମନକୁ ନେଇଗଲେ ମୁଁ ସୁଖୀ, ମୁଁ ଦୁଃଖୀ। ସେମିତି କାରଣ ଶରୀରକୁ ନେଇଗଲେ ମୁଁ ଅଜ୍ଞାନୀ। ତ ତିନିଟା ଯାକ ଶରୀର ତାଦାତ୍ମ୍ୟ ସାଙ୍ଗରେ ହିଁ ଆମେ ନିଜର ଆଇଡେଣ୍ଟିଟି ବ୍ୟକ୍ତ କରୁଛେ। କିନ୍ତୁ ପ୍ରକୃତରେ ଯେଉଁ ମୁଁ ତତ୍ତ୍ୱ ଏ ତିନିଟା ଶରୀରରୁ ଭିନ୍ନ, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀରରୁ। ସେମିତି ସ୍ଥୂଳ ଶରୀର ମୁଁ କ'ଣ ଜାଗ୍ରତ ଅବସ୍ଥାରେ ଅନୁଭବ କରୁଛି, ସୂକ୍ଷ୍ମ ଶରୀର କ'ଣ ସ୍ୱପ୍ନ ଅବସ୍ଥାରେ ମୁଁ ଅନୁଭବ କରୁଛି, ଆଉ କାରଣ ଶରୀର ସୁଷୁପ୍ତି ଅବସ୍ଥାରେ। ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀରରୁ ଅଲଗା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତିଠୁ ଅଲଗା। ଏଇଟା ହିଁ ଆତ୍ମାର, ଆମେ ଯେଉଁ ତତ୍ତ୍ୱବୋଧରେ ଦେଖିଥାନ୍ତେ, ଏଇଟା ହିଁ ଆତ୍ମାର ଡେଫିନିସନ୍। ତ ଏଇ ତିନିଟାରୁ ଯେଉଁ ଅଲଗା ତତ୍ତ୍ୱ, ତାର ଜ୍ଞାନ ଦ୍ୱାରା ହିଁ ଆମେ ଜାଣିପାରିବେ ଯେ ମୁଁ ନିତ୍ୟ ସୁଖୀ, ମୋର ଦୁଃଖର କାରଣ ହିଁ କିଛି ନାହିଁ। ତ ଯାହା ବି ହଉ, କିନ୍ତୁ ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁକା ପ୍ରଥମେ ଅନ୍ତଃକରଣ ଶୁଦ୍ଧିର ଆବଶ୍ୟକତା ଅଛି। କାରଣ ପ୍ରତିଦିନର ଆମେ ଯେଉଁ ସାଂସାରିକ କାମ ଇତ୍ୟାଦି ରହୁଛି କି ସୋ କଲ୍ଡ ଆମେ ଯେଉଁ ରୋଲ୍ ପ୍ଲେ କରୁଛେ ଏଇ ସୋସାଇଟିରେ, ମୁଁ କାହାର ବାପା, ମୁଁ କାହାର ମା, ମୁଁ କାହାର ପତ୍ନୀ, ମୁଁ କାହାର ପୁତ୍ର, ମୁଁ କାହାର ସ୍ତ୍ରୀ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଇଣ୍ଡିଭିଜୁଆଲ ରୋଲ୍। ତ ୟାକୁ କରିବା ଦ୍ୱାରା କ'ଣ ହେଉଛି, ସେଥିରେ ଗୋଟେ ସାଧାରଣତଃ ଗୋଟେ ଆଇଡେଣ୍ଟିଟି ଆମର କ୍ରିଏଟ୍ ହେଇସାରୁଛି, ଆଉ ତାକୁ ହିଁ ନେଇକିରି ଆମର କିଛି ନା କିଛି ସମସ୍ୟା ରହୁଛି। ସେଥିପାଇଁକା ପ୍ରଥମେ ଯଦି ଅନ୍ତଃକରଣ ଶୁଦ୍ଧ ନହେଲା, ଏ ଜ୍ଞାନ ବି ଆମ ପାଖରେ ଶୁଣିଲେ ବି ଆମ ପାଖରେ ଏତେଟା ତିଷ୍ଠିବନି। ସେଥିପାଇଁକା ପ୍ରଥମ ଦାୟିତ୍ୱ ହେଉଛି ଆମର କ'ଣ, ଅନ୍ତଃକରଣକୁ ଶୁଦ୍ଧି କରିବା ଦରକାର। ସେଥିପାଇଁକା ଆଉ ବେଦ ଦ୍ୱାରା ହିଁ, ବେଦ ଏକମାତ୍ର ପ୍ରମାଣ ଯାହାଦ୍ୱାରା ହିଁ ଆମେ ଆତ୍ମାର ଜ୍ଞାନ ଆଉ ଧର୍ମ କ'ଣ ତାର ଜ୍ଞାନ ଆମେ ପାଇପାରିବା, ପୁଣ୍ୟ କ'ଣ ପାପ କ'ଣ ଇତ୍ୟାଦିର ଜ୍ଞାନ ଆମେ ପାଇପାରିବା। ସେଥିପାଇଁକା ଆଉ ବେଦରେ କେତେ କାଣ୍ଡ ଅଛି? ମୁଖ୍ୟତଃ କର୍ମକାଣ୍ଡ, ଉପାସନା କାଣ୍ଡ ଏବଂ ଜ୍ଞାନକାଣ୍ଡ, ଯେଉଁଟାକି ଭଗବତ ଗୀତା ହିଁ ବେଦର ଗୋଟେ ଏସେନ୍ସ, ଯେଉଁଟାକି ଆମେ ସ୍ମୃତି କୁହୁ। ବେଦ ହେଉଛି ଶ୍ରୁତି ଆଉ ଭଗବତ ଗୀତା ହେଉଛି ସ୍ମୃତି। ଶ୍ରୁତି କ'ଣ, ସ୍ମୃତି କ'ଣ, ତା ସବୁ ଡିଟେଲ୍ସ ଆମର ତତ୍ତ୍ୱବୋଧ ପ୍ରକରଣରେ ମୁଁ ଆରମ୍ଭ କଲାବେଳେ ସବୁ କହିଛି, ତାକୁ ଯାଇକି ଆପଣ ଦେଖନ୍ତୁ। ତ ଭଗବତ ଗୀତା ହିଁ ବେଦର ସାର। ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ଆଉ ଭଗବତ୍ପାଦ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ସମସ୍ତ ବେଦ ବେଦାର୍ଥ ସାର ସଂଗ୍ରହ ଭୂତମ ଗୀତା ଶାସ୍ତ୍ରମ ଅତ୍ୟନ୍ତ ଦୁର୍ବିଜ୍ଞେୟାର୍ଥମ। ସେଥିପାଇଁକା ଏଇଟା ଜାଣିବାକୁ ବହୁତ କଷ୍ଟ, ସେଥିପାଇଁ ଗୀତା ହିଁ ବେଦର ସାର। ସେଥିପାଇଁକା ଗୀତା ଅନୁସାରେ କ'ଣ, କର୍ମଯୋଗ, ଭକ୍ତିଯୋଗ ଏବଂ ଜ୍ଞାନଯୋଗ। ତ କର୍ମ ଆଉ ଭକ୍ତି ଦ୍ୱାରା, କର୍ମକାଣ୍ଡ ଉପାସନା କାଣ୍ଡ ଦ୍ୱାରା ଅନ୍ତଃକରଣକୁ ଶୁଦ୍ଧ କଲା ପରେ ହିଁ ଏ ଜ୍ଞାନକୁ ଆମେ ଠିକ୍ ଠିକ୍ ଆହରଣ କରିପାରିବା ବେଦାନ୍ତ ଶ୍ରବଣ ମନନ ନିଦିଧ୍ୟାସନ ଦ୍ୱାରା। ତ ବର୍ତ୍ତମାନ ପୂଜା ହଉ କି କିଛି ପ୍ରକାରର ମୂର୍ତ୍ତିର ଧ୍ୟାନ ହଉ, କିଛି ଗୋଟେ ବିଶେଷ ରୂପର ଉପାସନା ହଉ, ଏସବୁ କ'ଣ ଆସିବ ଅନ୍ତଃକରଣ ଶୁଦ୍ଧି ପାଇଁ। ତ ବର୍ତ୍ତମାନ ଯେଉଁ ଗଙ୍ଗା ଦଶହରା ପର୍ବଟି ଆସୁଛି, ଯେଉଁଟାକି ସ୍ନାନ ପୂର୍ଣ୍ଣିମାର 5 ଦିନ ପୂର୍ବରୁ, ତ ଗଙ୍ଗା ଦଶହରା ବର୍ତ୍ତମାନ ଜୁନ୍ 30ରେ ଆସୁଛି ଏ ବର୍ଷ। ତ ସେଥିପାଇଁକା ଆମେ କିଛିଟା ବିଚାର କରିବା। ଏଇଟା ଗୋଟେ କର୍ମ, ଉପାସନା ପ୍ଲସ୍ ଜ୍ଞାନ, ତିନିଟା ରୂପରେ ହିଁ ଆମେ ନେଇପାରିବା। ତ ଭାରତରେ ଆମେ ମୁଖ୍ୟତଃ ନଦୀକୁ ବି ଗୋଟେ ଦେବତା ରୂପରେ ମାନୁ, କେଉଁ ନଦୀ ବି ହଉ। ହଁ, ଆମେ କୁହାଯାଇଛି ସେଥିପାଇଁକା ଘରେ ସ୍ନାନଠୁ କୂପଜଳରେ ସ୍ନାନ ଅଧିକ ପୁଣ୍ୟ, କୂପଠୁ ନଦୀରେ ସ୍ନାନ, ନଦୀଠୁ ସମୁଦ୍ର, ସମୁଦ୍ର ଏମିତି କୁହାଯାଇଛି କିଛି କିଛି। ଗଙ୍ଗା ସ୍ନାନ ହେଉଛି ସବୁଠୁ ପୁଣ୍ୟ। ତ ପ୍ରାୟତଃ ନଦୀମାନେ କେଉଁଠୁ ଉତ୍ପନ୍ନ ହେଉଛନ୍ତି? ପର୍ବତରୁ ହିଁ ଉତ୍ପତ୍ତ ହେଉଛନ୍ତି। ଆଉ ପର୍ବତରୁ ଉତ୍ପନ୍ନ ଯେହେତୁ ହେଉଛନ୍ତି, ତାଙ୍କୁ କୁହାଯାଏ କ'ଣ? ଅଦ୍ରିଜା। ଆଉ ସେ ପର୍ବତର ବି ଉତ୍ପନ୍ନ ହେଲେ କେତେ ନଦୀ ହିମାଳୟରୁ ଉତ୍ପନ୍ନ ହେଉଛନ୍ତି। ସେଥିପାଇଁକା ଯେହେତୁ ହିମାଳୟରୁ ଉତ୍ପନ୍ନ ହେଉଛନ୍ତି, ତାଙ୍କୁ କୁହାଯାଏ ହିମାଦ୍ରିଜା। ଆଉ ଉତ୍ପନ୍ନ ହେଇକି ବି ସମୁଦ୍ରରୁ ପହଞ୍ଚିଲା ପୂର୍ବରୁ କ'ଣ ସମୁଦ୍ର ପର୍ଯ୍ୟନ୍ତ, ଯେମିତି ଗଙ୍ଗାର ଉତ୍ପତ୍ତି ଗୋମୁଖଠୁ ନେଇକିରି ଗଙ୍ଗାସାଗର ପର୍ଯ୍ୟନ୍ତ ଅଛି, ଆଉ କେତେ ଜନତାଙ୍କୁ ପବିତ୍ର ମା ଭାଗୀରଥୀ ଗଙ୍ଗାଜୀ ଜୀବନ ଦେଉଛନ୍ତି। ସେଥିପାଇଁକା ସମୁଦ୍ରରେ ଏଇଟା ହିଁ ପହଞ୍ଚୁଛି। 24x7, 365 days perennial flow, constantly ଏଇଟା ଅବିରଳ ଭାବରେ ବହି ଚାଲିଛି। ଆଉ ମୁଖ୍ୟତଃ ଭାଗୀରଥୀ ଗଙ୍ଗାର ସବୁଠୁ ଅଧିକ ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଆଉ ତାର ମାହାତ୍ମ୍ୟ ଆମେ କେମିତି ଦେଖିବା? ଗୀତା ବିଭୂତି ଯୋଗ ଦଶମ ଅଧ୍ୟାୟରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, 31 ନମ୍ବର ଶ୍ଲୋକ ଦଶମ ଅଧ୍ୟାୟରେ, ସ୍ରୋତ ସାମ୍ ଅସ୍ମି ଜାହ୍ନବୀ, ଜାହ୍ନବୀ ଅସ୍ମି, ସ୍ରୋତମାନଙ୍କ ଭିତରେ ମୁଁ ହିଁ ହେଉଛି ଜାହ୍ନବୀ ଭାଗୀରଥୀ। ତାପରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଜୀ ନିଜର ଭଜଗୋବିନ୍ଦମରେ ଲେଖିଛନ୍ତି କଣ? ଭଗବତ ଗୀତା କିଞ୍ଚିଦଧୀତା ଗଙ୍ଗା ଜଲଲବ କଣିକା ପିତା। ଭଜ ଗଙ୍ଗା ଜଲଲବ କଣିକା ପିତା। ହଁ, ତାର ଉଦ୍ଦେଶ୍ୟ କ'ଣ? ଗଙ୍ଗା ଜଳ ଯଦି ପ୍ରତିଦିନ ଟିକେ ଗୋଟେ ଗୋଟେ ଡ୍ରପ୍ ବି ପିଉଛି, ଭଗବତ ଗୀତା କିଞ୍ଚିତ ଟିକିଏ ବି ଯଦି ଗୋଟେ ଶ୍ଲୋକ ବି ପଢ଼ୁଛି, ତାର ଅର୍ଥ ପରେ ଟିକେ ବିଚାର କରୁଛି, ଆଉ ମୁରାରୀଙ୍କୁ ଯିଏ ପୂଜା କରୁଛି, ଦ୍ୱିତୀୟ ଚତୁର୍ଥ ତୃତୀୟ ଲାଇନଟା ବର୍ତ୍ତମାନ ସ୍ମରଣ ଆସୁନି, ସକୃତପି ୟେନ ମୁରାରୀ ସମର୍ଚ୍ଚ, ତାର ୟମ ପାଖରେ ଚର୍ଚ୍ଚା ହୁଏ ନାହିଁ। ଏହାର ଅର୍ଥ କ'ଣ? ଶରୀର ଦୃଷ୍ଟିରୁ ତ ମୃତ୍ୟୁ ନିଶ୍ଚିନ୍ତ ହେବ, କିନ୍ତୁ କମ୍ ସେ କମ୍ ଶରୀର ମୃତ୍ୟୁ ପୂର୍ବରୁ ନିଜର ଆତ୍ମସ୍ୱରୂପ ଜାଣିଦେବ ଯେ ମୋର ମୃତ୍ୟୁ ନାହିଁ। ତ ଏଇଟା ହେଉଛି ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କର ଭଜଗୋବିନ୍ଦମରେ ଏଇ ଶ୍ଲୋକଟି ଅଛି। ସେମିତି ପ୍ରତିଦିନ ଆମେ ଗାଧେଇଲା ସମୟରେ ଆମେ କ'ଣ କହୁଛୁ? ହେ ବାଲ୍ଟି ପାଣିରେ ବି ଯେଉଁ ଗାଧଉଛେ, ହେ ଗଙ୍ଗା ମାତା, ଆପଣ ଏଥିରେ ଅଛି ଆବାହନ କରୁଛେ, ଗଙ୍ଗେଶ୍ଚ ୟମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଅସ୍ମିନ୍ ଜଲେ ଜଲେ ଅସ୍ମିନ୍ ସନ୍ନିଧିಂ କୁରୁ। ସେମିତି ଅଘମର୍ଷଣ ସୂକ୍ତରେ ପ୍ରତିଦିନ ଯେଉଁ ସ୍ନାନ କରୁଛେ, ହଁ, ଇମಂ ମେ ଗଙ୍ଗେ ୟମୁନେ ସରସ୍ୱତୀ ସୁତୁଦ୍ରି ସ୍ତୋମଗୁಂ ଇତ୍ୟାଦି। ସେଥିପାଇଁକା ଗଙ୍ଗାଙ୍କର ବହୁତ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ଆମର ଆସ୍ଥା ସବୁ ସମୟରେ ହିଁ ୟା ପ୍ରତି ରହୁଛି। ଆଉ ମୃତ୍ୟୁ ସମୟରେ ବି ଆମେ ମୁଖ୍ୟତଃ ତୁଳସୀ ଦଳ, ଗଙ୍ଗା ଜଳ ହିଁ ଗୋଟେ ବ୍ୟକ୍ତିକୁ ଆମେ ଦେଇଥାଉ। ତ ବର୍ତ୍ତମାନ ଗଙ୍ଗା ଆଉ ଗୋଟେ ବି ଅଛି ବୈଦ୍ୟକ ଶାସ୍ତ୍ରରେ, ସ୍ୱାଦୁ ପାକରସಂ ଶୀତମ ତ୍ରିଦୋଷ ଶମନମ ତଥା ପବିତ୍ରମ ଅପି ପଥ୍ୟಂ ଚ ଗଙ୍ଗାବାରି ମନୋହରମ। ମନ ଆଉ ଶରୀର ସମସ୍ତଙ୍କୁ ଏ ଶୁଦ୍ଧ କରୁଛି ଗଙ୍ଗା ମାତାଜୀ। ତାପରେ ଆଉ ଗୋଟେ ବି ଅଛି, ଅଚ୍ୟୁତାନନ୍ତ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ ନଶ୍ୟନ୍ତି ସକଲା ରୋଗା ସତ୍ୟମ ସତ୍ୟମ ବଦାମ୍ୟହಂ। ସତ୍ୟମ ସତ୍ୟମ ପୁନଃ ସତ୍ୟମ ଉଦ୍ଧୃତ୍ୟ ଭୂତମୁଚ୍ୟତେ ବେଦାଶାସ୍ତ୍ରಂ ପରମ ଜାହ୍ନବୀ ତୋୟମ ବୈଦ୍ୟ ନାରାୟଣ ହରି। ଜାହ୍ନବୀ ତୋୟମ, ଜାହ୍ନବୀର ଯେଉଁ ଜଳ, ଇଏ ବି ଆମ ପାଇଁ ଗୋଟେ ଔଷଧ ରୂପରେ। ସେଥିପାଇଁକା ଗଙ୍ଗାଙ୍କର ମାହାତ୍ମ୍ୟ ବିସ୍ତୃତ ଭାବରେ ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମର ବି ଆସ୍ଥା ଏଇଟା ରହୁଛି ସବୁବେଳେ। ବର୍ତ୍ତମାନ ଆଦି ଶଙ୍କରାଚାର୍ଯ୍ୟ କୃତ ପ୍ରଥମେ ଆମେ ସ୍ତୋତ୍ରଟି ଦେଖିବା, ତାପରେ ଆମେ ଜଗନ୍ନାଥ ପଣ୍ଡିତଙ୍କର ଗଙ୍ଗା ଲହରୀ ସ୍ତୋତ୍ରଟାକୁ ଯିବା। sanskritdocument.org, ଏଥିରେ ଆମେ PDFଟି ପ୍ରାପ୍ତ କରିପାରିବା ଉଭୟ ଗଙ୍ଗା ସ୍ତୋତ୍ରମର ଆଉ ଗଙ୍ଗା ଲହରୀର। ଯେଉଁମାନଙ୍କର ଆବଶ୍ୟକ ପାଉନାହାନ୍ତି, ସେମାନେ ମୋତେ ମେସେଜ କରନ୍ତୁ, ତାଙ୍କୁ ବି ପଠେଇଦେବି PDF। ତ ଆଦି ଶଙ୍କରାଚାର୍ଯ୍ୟଜୀ ପ୍ରଥମ ସ୍ତୋତ୍ରଟି ଗଙ୍ଗା ସ୍ତୋତ୍ରମର, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଲି ବିହାରିଣୀ ବିମଲେ ମମ ମତିରାସ୍ତାಂ ତବ ପଦ କମଲେ, ଭାଗୀରଥି ସୁଖଦାୟିନୀ ମାତସ୍ତବ ଜଳ ମହିମା ନିଗମେ ଖ୍ୟାତଃ ନାହಂ ଜାନେ ତବ ମହିମାନಂ ପାହି କୃପାମୟି ମାମ ଜ୍ଞାନମ୍। ଏ ସ୍ତୋତ୍ରଟାର ପୁରା ଭିଡ଼ିଓଟି ବି ମୁଁ ଇଏ କରିବାକୁ ଛାଡ଼ିବାକୁ ଚେଷ୍ଟା କରିବି। ତ ପ୍ରଥମ ଶ୍ଲୋକଟି ଏଇଟା ନିଜେ ପ୍ରତିଦିନ ଅଭ୍ୟାସ କରନ୍ତୁ ଏବଂ ପିଲାମାନଙ୍କୁ ବି ଶିଖାନ୍ତୁ। ଗଙ୍ଗାଙ୍କ ପ୍ରତି ଭକ୍ତି ରହିବ, ଅନ୍ତଃକରଣ ଶୁଦ୍ଧି ରହିବ। ତ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ। ତ ଏଗୁଡ଼ାକ ହେଉଛି ସବୁ ସମ୍ବୋଧନରେ ଅଛି। ଦେବୀ ଇକାରାନ୍ତ ସ୍ତ୍ରୀଲିଙ୍ଗ ସମ୍ବୋଧନ ଦେବୀ, ସେଥିପାଇଁକା ହ୍ରସ୍ୱ। ଦେବୀ, ଦେବୀ ସୁରେଶ୍ୱରୀ, ସୁର ଈଶ୍ୱରୀ, ସୁର ମାନେ ଦେବତା, ସାଧାରଣ ଅର୍ଥ ମୁଁ କହୁଛି ଈଶ୍ୱରୀ, ଦେବତାଙ୍କର ଯିଏ ଈଶ୍ୱର। ସୁରେଶ୍ୱରୀ ଭଗବତୀ, ଭଗବତୀ ଯେମିତି ଆବାହନ ଭଗବତୀ, ଗଙ୍ଗେ ଗଙ୍ଗା, ଗଙ୍ଗା ଆକାରାନ୍ତ ସ୍ତ୍ରୀଲିଙ୍ଗ, ତ ସମ୍ବୋଧନ ରହିଲା ଗଙ୍ଗେ ଭଗବତୀ। ତ ହେ ଦେବୀ ଭଗବତୀ ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ତରଳ, ତରଳ ମାନେ କ'ଣ? ଜଳ ହେଉଛି କ'ଣ? ନ୍ୟାଚୁରାଲି ଲିକ୍ୱିଡ଼, ତରଳ। ତରଙ୍ଗେ, ତରଙ୍ଗ ରୂପରେ ବି କିଛି କିଛି ଆସୁ, ତରଙ୍ଗେ ସେଥିପାଇଁକା କହୁଛି ସମ୍ବୋଧନରେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ, ତାରିଣୀ ମାନେ ତିନି ଲୋକରୁ ଯିଏ ରକ୍ଷା କରୁଛି। ହଁ, ତିନି ଲୋକକୁ ବି ଯିଏ ତାରଣ। ତ ଆମେ ପୃଥିବୀ, ଆକାଶ, ଜଳ ଏଇଟା ବି ନେଇପାରିବା। ଭୂର୍ ଭୁବ ସ୍ୱ, ଇଏ ବି ତିନିଟା ଭୁବନ, ଯେଉଁଟାକି 14ଟା ଲୋକ ରୂପରେ ଆମେ ତା ଉପରେ ପୁନଃ ତାକୁ ଆହୁରି ବିସ୍ତାର ବି କରୁଛେ। ଆଉ ବେଦାନ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ତିନିଟା ଶରୀର, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର, ୟା ଦ୍ୱାରା ତାଦାତ୍ମ୍ୟ ହିଁ କରିକି ଆମେ ଦୁଃଖୀ ହେଉଛେ। ନହେଲେ ତିନିଟା ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଆଉ ସେଥିପାଇଁକା ତାରିଣୀ, ଜନ୍ମ ମୃତ୍ୟୁ ଚକ୍ରରୁ ଯିଏ ବନ୍ଧନରୁ ମୁକ୍ତି ଦିଏ। ସେଥିପାଇଁକା ପ୍ରଥମେ ଅନ୍ତଃକରଣ ଶୁଦ୍ଧି ପ୍ରଦାନ କରି ଏବଂ ମୁଖ୍ୟତଃ ଉତ୍ତରାଖଣ୍ଡ କ୍ଷେତ୍ରରେ ହିଁ ଆଦିଶଙ୍କର ବ୍ରହ୍ମସୂତ୍ର ଇତ୍ୟାଦି ଭାଷ୍ୟ ରଚନା କରିଥିଲେ। ବ୍ୟାସାଚାର୍ଯ୍ୟ ବି ଏଇ ଭୂମିରେ ବଦରିକାଶ୍ରମରେ ତପସ୍ୟା କରିଥିଲେ। ତ ଏଇଟା ହେଉଛି ଜ୍ଞାନର ଭୂମି। ସେଥିପାଇଁକା ସାଧୁ ଇତ୍ୟାଦି ମାନେ ଗଙ୍ଗା ତଟରେ ହିଁ ରହିକିରି ନିଜର ସାଧନା ଏବଂ ଶ୍ରବଣ ମନନ ଚିନ୍ତନ ଇତ୍ୟାଦି କରିଥାନ୍ତି। ସେଥିପାଇଁକା ଏଇଟା ଏକାନ୍ତବାସର ଅଦ୍ଭୁତ ସ୍ଥାନ। ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ତାପରେ ଶଙ୍କର ମୌଲି ବିହାରିଣୀ ବିମଲେ, ଶଙ୍କର ମୌଲି ବିହାରିଣୀ ବିମଲେ, ଶଙ୍କର ମୌଲି ବିହାରିଣୀ ବିମଲେ। ଶଙ୍କର ମୌଲି ବିହାରିଣୀ, ମୌଲି ଶଙ୍କର ମାନେ ଭଗବାନ ଶିବ, ତାଙ୍କର ଜଟାରେ ହିଁ ଯିଏ ରହୁଛନ୍ତି ମୌଲି, ଚନ୍ଦ୍ର ମୌଲି, ବିହାରିଣୀ ବିହାର କରୁଛନ୍ତି। ବିମଲେ, ବିମଲେ ମାନେ ଆପଣ ବହୁତ ଶୁଦ୍ଧ, ଶୁଦ୍ଧ ଜଳ, ଗଙ୍ଗାର ହେଉଛି ଶୁଦ୍ଧ। ଶଙ୍କର ମୌଲି ବିହାରିଣୀ ବିମଲେ। ତାପରେ କ'ଣ? ମମ ମତି ରାସ୍ତାಂ ତବ ପଦ କମଲେ। ମମ ମୋର, ମତି ବୁଦ୍ଧି, ରାସ୍ତା ମୋର ଯେଉଁ ରାସ୍ତା, ମୋର ଯେଉଁ ଚିତ୍ତ, ମୋର ଚିତ୍ତ ଏପଟ ସେପଟ ହେଉଛି, ମୋର ମତି, ମମ ମତି ରାସ୍ତାಂ ତବ ତୁମର କୋଉଥରର ପାଦ କମଳେ। ଗଙ୍ଗାଙ୍କର ଯେଉଁ ଧ୍ୟାନ ଆସୁଛି, ମକର ବାହିନୀ ଗୋଟେ କୁମ୍ଭୀର ଉପରେ ବସିଛନ୍ତି, ତାଙ୍କର ଧ୍ୟାନ ମୂର୍ତ୍ତି। ତ ମୋର ମନକୁ ହିଁ ଆପଣଙ୍କ ଚରଣରେ ମୁଁ ରଖୁଛି। ଅର୍ଥ କ'ଣ? ମୋର ମନ ହିଁ ଆପଣଙ୍କ ଚରଣରେ ସବୁବେଳେ ଲାଗିଯାଉ, ମୋ ଚିତ୍ତରେ ସବୁବେଳେ ଆପଣଙ୍କର ସ୍ୱରୂପରେ ହିଁ ଚିନ୍ତନ ହଉ କି ବ୍ରହ୍ମଚିନ୍ତନ ଇତ୍ୟାଦି, ସେଥିପାଇଁକା ଇତ୍ୟାଦି ହଉ। ତ ଏଇଟା ହେଉଛି ପ୍ରଥମ ଶ୍ଲୋକ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଶ୍ଲୋକ ଆମେ ଦେଖିବା। ଆଜିର ଯେଉଁ ଶ୍ଲୋକଟି ଆଉ ଥରେ ମୁଁ ଇଏ କରୁଛି, ଏଟାକୁ ନହେଲେ ଲେଖିଦିଅନ୍ତୁ, ଅଭ୍ୟାସ କରନ୍ତୁ, ପିଲାଙ୍କୁ ବି ଶିଖାନ୍ତୁ।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଶଙ୍କର ମୌଲି ବିହାରିଣୀ ବିମଲେ, ଶଙ୍କର ମୌଲି ବିହାରିଣୀ ବିମଲେ, ଶଙ୍କର ମୌଲି ବିହାରିଣୀ ବିମଲେ। ମମ ମତିରାସ୍ତାಂ ତବ ପଦ କମଲେ, ମମ ମତିରାସ୍ତାಂ ତବ ପଦ କମଲେ। ଏଇଠି ଆମେ ରଖିବା ଆଜି। ହର ହର ଗଙ୍ଗେ ନାରାୟଣ। ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ। ଟିକେ ଦର୍ଶନ ବି କରିଦିଅନ୍ତୁ ଭଗବତୀ ମା ଗଙ୍ଗାଙ୍କର। ହର ହର ମହାଦେବ ଶମ୍ଭୋ କାଶୀ ବିଶ୍ୱନାଥ ଗଙ୍ଗେ। ହର ହର ମହାଦେବ ଶମ୍ଭୋ କାଶୀ ବିଶ୍ୱନାଥ ଗଙ୍ଗେ, କାଶୀ ବିଶ୍ୱନାଥ ଗଙ୍ଗେ, କାଶୀ ବିଶ୍ୱନାଥ ଗଙ୍ଗେ। ହର ହର ମହାଦେବ ଶମ୍ଭୋ କାଶୀ ବିଶ୍ୱନାଥ ଗଙ୍ଗେ। ନମଃ ପାର୍ବତୀ ପତୟେ। ହର ହର ମହାଦେବ।